ପରୀକ୍ଷା ଦେବାକୁ ଯାଇଥିଲା ଝିଅ, କିନ୍ତୁ ଝିଅକୁ ଅପହରଣ କରି କିଏ ନେଇଗଲା। ପରୀକ୍ଷା ତ ଦେଇପାରିଲାନି, ହେଲେ ଘରକୁ ବି ଫେରିଲାନି। ଝିଅ ଘରକୁ ଫେରିବାରେ ବିଳମ୍ବ ହେବାରୁ ଘର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ପରେ ବୁଝାବୁଝି କରିବାରୁ ଜଣାପଡ଼ିଲା ଝିଅର ଅପହରଣ ହୋଇଛି। ଦିନେ କି 2 ଦିନ ନୁହେଁ, 10 ଦିନ ଯାଏ ଝିଅର ଖୋଜ ଖବର ମିଳିଲାନି। ଥାନାରେ ଯାଇ ଅଭିଯୋଗ କଲେ, କିନ୍ତୁ ଫଳ ଶୂନ। ପାଖାପାଖି 10 ଦିନ ବିତିବା ପରେ ଝିଅକୁ ନ ପାଇ ଶେଷରେ ଶନିବାର ରାତିରୁ ଥାନା ଆଗରେ ଧାରଣା ଦେଇଥିଲେ ପରିବାର ଲୋକେ। ଆଉ ରବିବାର ଦିନ ଝିଅକୁ ରାଜକନିକାରୁ ଉଦ୍ଧାର କରିଥିଲା ପୋଲିସ। ଫୋନ୍ ନମ୍ବରକୁ ଠାବ କରି ଝିଅର ସନ୍ଧାନ ଆରମ୍ଭ ହେଲା। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ଶେଷରେ ଝିଅକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ପୋଲିସ। କିନ୍ତୁ ଧାରଣାରୁ ଉଠିନଥିଲା ପରିବାର। କାହିଁକି ନା ଝିଅକୁ ଯେଉଁମାନେ ଅପହରଣ କରିଥିଲେ ସେମାନଙ୍କୁ ଗିରଫ ଦାବି କରି ନ ଖାଇ ନ ପିଇ ପରିବାର ଲୋକେ ଥାନା ଆଗରେ ପଡ଼ି ରହିଥିଲେ। ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଫାଣ୍ଡି ଆଗରେ ପରିବାର ଲୋକଙ୍କ ସହ କିଛି ମହିଳା ମଧ୍ୟ ଧାରଣାରେ ବସିଥିଲେ। ବାଂଶଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ବଜାରପୁର ପଞ୍ଚାୟତ ଷଣ୍ଢଗଡ଼ା ଗାଁର ଏହି ଘଟଣା। ଅଭିଯୋଗ ମୁତାବକ ରଞ୍ଜନ ସାମଲଙ୍କ ଝିଅ ଅପହରଣର ଶିକାର ହୋଇଥିଲେ। ଘଣ୍ଟେଶ୍ୱର ମହାବିଦ୍ୟାଳୟକୁ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଯାଇ ଝିଅ ଆଉ ଘରକୁ ଫେରିନଥିଲା। ଏନେଇ ପରିବାର ଲୋକେ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ 10 ଦିନ ବିତି ଯାଇଥିଲେ ମଧ୍ୟ ନାବାଳିକା ଝିଅକୁ ଉଦ୍ଧାର କରିବାରେ ଘଣ୍ଟେଶ୍ୱର ପୋଲିସ ବିଫଳ ହୋଇଥିଲା। କିନ୍ତୁ ପରିବାର ଲୋକଙ୍କ ଧାରଣା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ ଆଉ ନାବାଳିକାକୁ ଉଦ୍ଧାର କରିଥିଲା।
ଫାଣ୍ଡି ଆଗର ବସିବା ଅର୍ଥ ହେଉଛି, ଆଜି 10 ଦିନ ହେଇଗଲା, ପୋଲିସ କୌଣସି କିଛି କରୁନାହାନ୍ତି। କାଲି 9ଟା ବେଳୁ ଆସିକି ବସିଛୁ। 20 ତାରିଖ ଦେଇଥିଲା ନା ଯାଇଥିଲା ମୋ ନାତୁଣୀ ପରୀକ୍ଷା ଦେଇତେ, ତା ଶେଷ ଇଚ୍ଛା ପୂରଣ କରିପାରିଲାନି, ସେ ବାଟେ ନେଇକି ପଳେଇଲେ। ସେ ତାଙ୍କର କ'ଣ କେମିତି କରିକି ନେଇଗଲେ, ମୁଁ ଆଉ କିଛି ଜାଣିପାରୁନି ବାବା, ସେଇଟାକୁ ମୁଁ କହିପାରିବିନି। କିନ୍ତୁ 10 ଦିନ ହେଇଗଲା। ପଛର ଧୀରେ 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 ଶୁଣିତେ ପାଇନୁ ଯେ ସ୍ତ୍ରୀ ଲୋକ ନେଇଛି।
କାଲି ରାତି 9ଟା ବେଳୁ ଅଖିଆ ପିଆ ବସିଛୁ ଆସି ବସିଛୁ। ଆମ ଝିଅ ଯାଇଥିଲା 20 ତାରିଖ ପରୀକ୍ଷା ଦେଇତେ, ଆଉ ତାକୁ ଅପହରଣ କରି ନେଇଯାଇଛନ୍ତି। ଆଉ ସେଇଥିପାଇଁ ଅନଶନ କରି ମୋ ପରିବାର ସହ ଆସିକି ଆମେ ବସିଛୁ। ଆମ ଝିଅକୁ ଦେଲେ ଆମେ ଏଠୁ ନେଇକି ଯିବୁ, ନହେଲେ ଏଠୁ ଆମେ ଯିବୁ ନାହିଁ। ଜଗଧନୀ ଆଉ ପୁରସ୍ତମ ଏଇ ଅପହରଣ କରି ନେଇଗଲେ।
ଝିଅ 20 ତାରିଖ ଯାଇଥିଲା ଘଣ୍ଟେଶ୍ୱର କଲେଜକୁ ପରୀକ୍ଷା ଦେଇତେ। ପରୀକ୍ଷା ଦେବା ଯାଇଥିଲା, ପରୀକ୍ଷାରେ ଯାଇଥିଲା, ତାକୁ ନିଖୋଜ କରାଯାଇଛି। ପରୀକ୍ଷା ଦେଇତେ ଯାଇଥିଲା ବାଟରେ। ଘରେ ଆମର ରୋଷେଇବାସ ନାହିଁ, ଖିଆପିଆ ନାହିଁ। ଆମେ ଖୋଜିଛୁ ଝିଅକୁ। ଦିନେ ଗୋଟିଏ ଦିନ ପରେ ଆସି ଘଣ୍ଟେଶ୍ୱର ଫାଣ୍ଡିରେ ଏଫଆଇଆର୍ ଦେଲୁ। ତାପରେ ଘଣ୍ଟେଶ୍ୱର ଫାଣ୍ଡିରେ ଏଫଆଇଆର୍ ଦେଇ ସାରିଲା ପରେ ସେମାନେ ଫାଣ୍ଡିବାଲା କିଛି ବୁଝିଲେ ନାହିଁ ଆମ କଥା। ତେଣୁକରି ଆମେ ଆସି ଫାଣ୍ଡି ଦ୍ୱାରସ୍ଥ ବସିଲୁ।
ଅନ୍ୟପଟେ ଏ ବାବଦରେ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ କହିଛନ୍ତି, ତଦନ୍ତ ଚାଲିଛି। ଝିଅର ବୟାନ ରେକର୍ଡ ହେବା ପରେ ଝିଅକୁ ବାପା ମାଙ୍କୁ ହସ୍ତାନ୍ତର କରାଯିବ।
ରଞ୍ଜନ ସାମଲଙ୍କ ଏଫଆଇଆର୍ ମୁତାବକ ଆମର ହେଇଥିଲା ବାଁସରା ଥାନା କେସ୍ ନମ୍ବର 106 ରେଜିଷ୍ଟ୍ରେସନ କରାଯାଇଥିଲା। ଆମର 21/3/25ରେ ଏଫଆଇଆର୍ ହେଇଥିଲା ଏବଂ ତାଙ୍କୁ ନମ୍ବର ଟ୍ରାକିଂ କରିବା ପାଇଁ ଦିଆଯାଇଥିଲା। ବର୍ତ୍ତମାନ ଆମେ ତାକୁ ସେ ଝିଅକୁ ରେସ୍କ୍ୟୁ କରିଦେଇଛୁ। ତାର 161 ବୟାନ ରେକର୍ଡ଼ କରାହେବ। ତାପରେ ମାଜିଷ୍ଟ୍ରେଟ୍ କୋର୍ଟରେ 164 ବୟାନ ରେକର୍ଡ଼ କରାଯିବ। ରେକର୍ଡ଼ କଲା ପରେ ଯିଏ ଏଥିରେ ଇନଭଲଭମେଣ୍ଟ ଥିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ତାଙ୍କୁ ବର୍ତ୍ତମାନ ବୁଝେଇଦେବୁ। ବର୍ତ୍ତମାନ ସରିଗଲାଣି, ସେ ଝିଅ ରେସ୍କ୍ୟୁ ହେଇଯାଇଛି। ବର୍ତ୍ତମାନ ତାକୁ ଆସିଆନା ଓପନ୍ ସେଲ୍ଟର ହୋମ୍ରେ ଅଛି। ବର୍ତ୍ତମାନ ଆମର ଭଦ୍ରକରେ ଅଛି। ଭଦ୍ରକରେ ରେସ୍କ୍ୟୁ କରିକି ରଖାହେଇଛି। ବର୍ତ୍ତମାନ ତାର 161 ସବୁ ପାଇଁ ଆମର ଗାର୍ଡ଼ିଆନକୁ ନୋଟିସ୍ ଇସ୍ୟୁ କରାହେଇଛି, ଯାଇକି ପହଞ୍ଚିବେ। କଲା ପରେ 161, ତାପରେ 164 କୋର୍ଟ ରେକର୍ଡ଼ିଂ ପରେ ତାର ମେଡ଼ିକାଲ ବି କରାଯିବ। କଲା ପରେ ଯେଉଁମାନେ ବି ଇନଭଲ୍ଭ ଥିବେ ଏଥିରେ, କିଡ଼ନାପିଂ କେସ୍ ହେଇଥିଲା, ତ ତାଙ୍କ ଭିତରେ ଆକ୍ସନ୍ ନିଆଯିବ।
ତେବେ ପ୍ରଶ୍ନ ଉଠୁଛି, ଏ ଅପହରଣ ପଛର କାରଣ କ'ଣ? କିଏ ଓ କାହିଁକି ଝିଅକୁ ଅପହରଣ କରିଥିଲା? ପୋଲିସ ଝିଅଟିକୁ କେଉଁଠୁ ଓ କିଭଳି ଉଦ୍ଧାର କଲା, ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ଅନେକ ପ୍ରଶ୍ନ ରହିଯାଇଛି, ଯାହାର ଉତ୍ତର ଆସିବା ଦରକାର। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।